ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଚନ୍ଦୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ତ ଜାଣିଥିବେ ଯେ ମୋର ଯେତିକି ବି ଲଙ୍ଗ୍ ଭିଡ଼ିଓ ଗୁଡ଼ା ବନାଏ, ତ ସବୁ ଗୁଡ଼ା ମିକ୍ସିଂ ଲାଙ୍ଗୁଏଜରେ, ମାନେ ବେଶୀ ବି ଓଡ଼ିଆ ନୁହେଁ, ପୁରା ଶୁଦ୍ଧ ଓଡ଼ିଆ ୱାର୍ଡ଼ ନୁହେଁ। ତ କିଛି ପୁରା ଶୁଦ୍ଧ ଓଡ଼ିଆ ୱାର୍ଡ଼ ଆଉ କିଛି ଆମ ଗାଉଁଲି ଭାଷା ସହିତ ମିଶିକି ଭିଡ଼ିଓ ସବୁ ବନେଇଥାଏ। ତ ତଥାପି ଯଦି ମୋର ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିକି ଚ୍ୟାନେଲଟାକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ କଥା କ'ଣ କି, ଆଜି ମୁଁ ସକାଳୁ ସକାଳୁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଏତେ ଖୁସି ଯେ ଠିକ୍ ସେ କହି ବି ପାରୁନି କେତେ ଖୁସି ଅଛି ବୋଲି। କାହିଁକି ଜାଣିଛନ୍ତି? ଏବେ ତ ମୁଁ ସ୍କିଲ୍ ଇନ୍ ଇଣ୍ଡିଆରେ ଟ୍ରେନିଂ ନେଉଛି। ତ ତାଙ୍କର କହିବା କଥା ଯେ 2 ମାସ ଟ୍ରେନିଂ ଦେଇ ସାରିଲା ପରେ ନିହାତି ଭାବରେ କେଉଁଠି ନା କେଉଁଠି ଗୋଟେ ପ୍ଲେସମେଣ୍ଟ ଦେବେ ବୋଲି। ତ ସେଇ ଆଶା ନେଇକି ମୁଁ ବି ଗୋଟେ, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ତା ଟ୍ରେନିଂ ସେକ୍ଟରରେ ଚାଲିଛି, ତ ଭାବିଲି କ'ଣ ନା କାହିଁ ଏପଟେ ଏଇ ଲାଇନ୍ରେ ଯାଇକି କେଉଁଠି ନା କେଉଁଠି ଗୋଟେ ସେଟଲ୍ ହେଇହେବ। ସେଇ ଆଶା ନେଇକି ମୁଁ ଏଇଠିକୁ ଆସିଛି। ତ ଆମର ତ ମାସ ପୁରା ଅଧା ଅଧି ହେଇଗଲାଣି ଟ୍ରେନିଂର, ଆଉ 15ରୁ 18 ଦିନ ଭିତରେ ଆମର ବ୍ୟାଚ୍ ଖତମ ହେଇଯିବ ଆଉ ଏକ୍ଜାମ୍ ହେଇକି ପ୍ଲେସମେଣ୍ଟ ବି ଦେଇଦେବେ ଆମକୁ। ତ ୟା ପୂର୍ବରୁ ମୁଁ ତାମିଲନାଡ଼ୁରେ ଗୋଟେ କମ୍ପାନୀରେ କାମ କରୁଥିଲି। ପ୍ରାୟ ହେଇଗଲାଣି 8ରୁ 9 ମାସ ପୂର୍ବରୁ ତାମିଲନାଡ଼ୁ ଗୋଟେ କମ୍ପାନୀରେ କାମ କରୁଥିଲି। ତ ତା'ର ହେଉଛି ପ୍ରାୟ ଦେଢ଼ ବର୍ଷ ପାଖାପାଖି ହେଇଗଲାଣି ସେଇଠି କାମ କରୁଥିଲି ହେଲା। ତ ସେଇଠି ମୋର ପ୍ରୋବ୍ଲେମ୍ କ'ଣ ଥିଲା କି ଯେଉଁ ସାଲାରୀ ଆସୁଥିଲା, ତ ସେଠି EPF ବି କଟୁଥିଲା, ଇନ୍ସୁରାନ୍ସ କଟୁଥିଲା, ସେଫ୍ଟି ପାଇଁ ବି ବାଲାନ୍ସ କରୁଥିଲା ବହୁତ ସାରା। ତ ମୋର ଯେଉଁ PF account ଥିଲା ସେଇଠି, ସେଇ କମ୍ପାନୀରେ ଯେଉଁ PF account ବନେଇଥିଲି, ତ ତା'ର କିଛି ଡକୁମେଣ୍ଟ ପ୍ରୋବ୍ଲେମ୍ ଯୋଗୁଁ ସେଇଟା ମୋର ଆକ୍ଟିଭ୍ ହେଇପାରୁନଥିଲା। ଯେହେତୁ ମୁଁ ନୂଆ ନୂଆ ଜଏନିଂ କରିଥିଲି ଆଉ ସେଇ PF ଆକାଉଣ୍ଟକୁ ଆକ୍ଟିଭ୍ ବି କରିନଥିଲି, ତ ବହୁତ ସାରା ପ୍ରୋବ୍ଲେମ୍ ଆସୁଥିଲା ମୋର। କାହିଁକିନା ମୋର ଯେଉଁ ଆଧାର କାର୍ଡ଼ ଥିଲା, ତ ସେଇଟା ମୁଁ ଅପଗ୍ରେଡ଼ କରିଦେଇଥିଲି ହେଲା। ପରେ ସେଇଟା ଅପଗ୍ରେଡ଼ କରିଦେଇଥିଲି, ତ ପୁରୁଣା ଆଧାର କାର୍ଡ଼ର ଡେଟ୍ ଅଫ୍ ବାର୍ଥ ଆଉ ନୂଆ ଆଧାର କାର୍ଡ଼ର ଡେଟ୍ ଅଫ୍ ବାର୍ଥରେ ଡିସମ୍ୟାଚ୍ ଦେଖାଉଥିଲା। ଯେତେବେଳେ ବି ମୁଁ ସେ PF account active କରିବା ପାଇଁ ଯାଉଥିଲି ନା, ସବୁ ଡେଟ୍ ଅଫ୍ ବାର୍ଥ ହିଁ ଡିସମ୍ୟାଚ୍ ଦେଖାଉଥିଲା। ତ ଆଜି 9 ମାସ ପରେ ଯାଇକି, ମାନେ PF ପଇସା ଉଠେଇବି ବୋଲି ମୁଁ ଆଶା ହିଁ ଛାଡ଼ି ଦେଇଥିଲି ହେଲା, ଆଶା ହିଁ ଛାଡ଼ି ଦେଇଥିଲି। ତ ସେଇଟା ଆକ୍ଟିଭ୍ କରିପାରିବି ବୋଲି ବି ଆଶା ହିଁ ଛାଡ଼ି ଦେଇଥିଲି। କାହିଁକିନା ଯାହାକୁ ପଚାରିଲେ ବି ସେମାନେ କହୁଥିଲେ କ'ଣ ନା, ସେଇ ଯେଉଁ କମ୍ପାନୀରେ କାମ କରୁଥିଲୁ ସେଇ କମ୍ପାନୀକୁ ଯିବା ପାଇଁ ପଡ଼ିବ, ସେଇଠୁ ଯାଇକି ତାଙ୍କ ୱେବସାଇଟ୍ରେ ଯାଇକି କରେକ୍ସନ୍ କଲେ ହିଁ ଯାଇକି ଯାହା କିଛି ହେଇପାରିବ ବୋଲି ଏମିତି ହିଁ ମୋତେ କହୁଥିଲେ। ତ ମୁଁ ଆଶା ହିଁ ଛାଡ଼ି ଦେଇଥିଲି ସେଇଟାକୁ। ତ ଆଜି ତାପରେ ସକାଳୁ ଉଠିକି ଏତେ ଦିନ ହେଇଗଲାଣି, ତ ଯଦି ସିଷ୍ଟମ୍ରେ କିଛି ବି ଅପଡ଼େଟ୍ ଆସିଥିବ, ୱେବସାଇଟ୍ରେ କିଛି ବି ଯଦି ଅପଡ଼େଟ୍ ଆସିଥିବ, ତ ସେମିତି ଭାବିକି ମୁଁ ସେଇଟାକୁ ଆକ୍ଟିଭ୍ କରିବା ପାଇଁ ଟ୍ରାଏ କଲି। ତ ଗୋଟେ ଆପ୍ ଅଛି, ଆପଣମାନେ ତ ଜାଣିଥିବେ, ଉମାଙ୍ଗ ଆପ୍ ବୋଲିକି। ତ ସେଇଠିକୁ ଗଲି, ମୋର UAN number type କଲି, ତାପରେ ଆକ୍ଟିଭ୍ କରିବା ପାଇଁ ଟ୍ରାଏ କଲି। ଯେହେତୁ ମୋ ଡେଟ୍ ଅଫ୍ ବାର୍ଥ ଭୁଲ ଥିଲା, ତ ତାପରେ ସେମାନେ କ'ଣ କଲେ ନା, ଫେସ୍ ଆଇଡ଼ିରେ ସେଇଟାକୁ ଫେସ୍ ଆଇଡ଼ିରେ ଆକ୍ଟିଭ୍ କରିବା ପାଇଁ ଗୋଟେ ଅପସନ୍ ଆସିଲା। ମୁଁ ଦେଇକି ସେଇ ଫେସ୍ ଆଇଡ଼ିରେ ମାରିଦେଲି ହେଲା। ତ ଆଜି ସକାଳୁ ସକାଳୁ ସେଇଟା ଆକ୍ଟିଭ୍ ହେଇଗଲା, ମୋର UAN number ବି ଫେସ୍ ଆଇଡ଼ି ଦ୍ୱାରା ସବୁକିଛି ଠିକ୍ଠାକ୍ ହେଇଗଲା। ତ ମୋତେ ପୁରା ବହୁତ ଖୁସି ଲାଗୁଛି ଏବେ। ଆଉ ବାକି ରହିଲା ପଇସା ଯେତିକି ବି ଅଛି, ସେଇଟା ଉଠେଇବା ପାଇଁ ଯେତେ ଜଲ୍ଦି ଉଠେଇଦେବି ତ ଆହୁରି ଖୁସି ହେଇଯିବି। ଏପର୍ଯ୍ୟନ୍ତ ଉଠେଇନି, ଏତିକି ଖୁସି ହେଲିଣି, ଯଦି ଉଠେଇଦେବି ତାହେଲେ କେତେ ଖୁସି ହେବି। ତ ଆଜିର ଖୁସି ହେବାର କାରଣ ମୋର ଏତିକି ହିଁ ଥିଲା ଯେ PF ପଇସାଟା ମୋର ଆକ୍ଟିଭ୍ PF ଆକାଉଣ୍ଟଟା ମୋର ଆକ୍ଟିଭ୍ ହେଉନଥିଲା, ତ ସେଇଟା ବହୁତ ସହଜରେ ଆକ୍ଟିଭ୍ ହେଇଗଲା। ସେଇଥିପାଇଁ ଆଜି ସକାଳୁ ସକାଳୁ ପୁରା ବହୁତ ଖୁସି ଅଛି। ସେଇ ଖୁସିରେ ଭାବିଲି ଗୋଟେ କାହିଁକିନା ଭିଡ଼ିଓ ଗୋଟେ ବନେଇ ଦେଇକି ସମସ୍ତଙ୍କୁ ଜଣାଇଦେବା ଭଲ ହେବ। ତ ରହିଲି, ଜୟ ଜଗନ୍ନାଥ।